ସାଧନା ଫାଉଣ୍ଡେସନ ତରଫରୁ କରୋନା ସଚେତନତା ଶିବିର ଅନୁଷ୍ଠିତ। ଏଭଳି ଏକ ଜନହିତକର କାର୍ଯ୍ୟକୁ ପ୍ରଶଂସା କଲେ ଅଞ୍ଚଳବାସୀ। ସାଧନା ଫାଉଣ୍ଡେସନ ତରଫରୁ ସ୍ଥାନୀୟ ଯୁଧିଷ୍ଠିରପୁର ପାଟଣା ଭଗବତ ଟୁଙ୍ଗିଠାରେ କରୋନା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ରୋଟାରୀ କ୍ଲବ ଡିଇଜି ଶାନ୍ତନୁ କୁମାର ପାଣି ଉପସ୍ଥିତ ରହି କରୋନା ସଚେତନତା ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସାଧନା ଫାଉଣ୍ଡେସନର ସଭାପତି ଜୀବନ କୁମାର ମହାନ୍ତି ସଭାପତିତ୍ୱ କରିଥିବା ବେଳେ ସମ୍ପାଦିକା ସୁଜାତା ରାଣୀ ପଣ୍ଡା କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ଦେଇଥିଲେ। ସ୍ଥାନୀୟ ୱାର୍ଡ ମେମ୍ବର ପୁଷ୍ପଶ୍ରୀ ରାଉତ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଶିକ୍ଷୟିତ୍ରୀ, ଅନୁଷ୍ଠାନର କର୍ମକର୍ତ୍ତା ଅନିତା ପଣ୍ଡା, ମମତା ଘୋଷ, ସଂଘମିତ୍ରା ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଗୋପୀନାଥ ମହାନ୍ତି, ହରିଶ୍ଚନ୍ଦ୍ର ପରିଡ଼ାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଅନୁଷ୍ଠାନ ତରଫରୁ ସାମାଜିକ ଦୂରତ୍ୱ ବଜାୟ ରଖି ପ୍ରାୟ ଶତାଧିକ ଲୋକଙ୍କ ଅକ୍ସିଜେନ୍ ଲେଭେଲ ଅକ୍ସିମିଟରରେ ମପାଯାଇଥିବା ବେଳେ ମାସ୍କ, ସାନିଟାଇଜର ଇତ୍ୟାଦି ବଣ୍ଟନ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମକୁ ସାଧନା ଫାଉଣ୍ଡେସନର ଏକ ଐତିହାସିକ ପଦକ୍ଷେପ ବୋଲି ଗ୍ରାମବାସୀମାନେ ଚର୍ଚ୍ଚା କରୁଥିବା ଲକ୍ଷ୍ୟ କରାଯାଇଥିଲା।
ଦେଖନ୍ତୁ, ଆମେ ସହର ସହିତ ଗ୍ରାମାଞ୍ଚଳ ବି ଆମର ଅଧିକାର ରହୁଛି। ଆମେ ଖାଲି ସହରାଞ୍ଚଳକୁ ଫୋକସ୍ କଲେ ହେବ ନାହିଁ। ଆମର ଯେଉଁ ଗ୍ରାମାଞ୍ଚଳବାସୀମାନେ ଅଛନ୍ତି, କେମିତି ମହାମାରୀରେ ତାଙ୍କର ନିଜକୁ ସୁରକ୍ଷିତ ରଖିପାରିବେ ଏବଂ ନିଜକୁ ନିଜର ଅକ୍ସିଜେନ୍ ଲେବୁଲ୍ କେମିତି ଜାଣିବେ, ନିଜର ହାର୍ଟବିଟ୍ କେମିତି ଜାଣିବେ ଏବଂ ନିଜର ପାରିପାର୍ଶ୍ୱକୁ ଆମେ ଆଜି ସାବୁନ ଦେଉଛୁ, ମାସ୍କ ଦେଉଛୁ, ତାଙ୍କର ସବୁ ପ୍ରକାର ଟେଷ୍ଟ କରାଉଛୁ, ଯେଉଁଟାକି ସେମାନଙ୍କ ଭିତରେ ଆୱାରନେସ୍ ବି ଆସିବ। ନିଜ ଭିତରେ ଗୋଟେ ଯେକୌଣସି କାମ ଗ୍ରୁପରେ କଲେ ତା'ର ଗୋଟେ ଆୱାରନେସ୍ଟା ଅଲଗା ପ୍ରକାର ଆସେ। ତେଣୁ ସାଧନା ଫାଉଣ୍ଡେସନ୍ ଏଇଟା ଚିନ୍ତା କଲା କି ଯେ ଏଇ ଜାଗାରେ ଆମେ ସବୁ ଲୋକଙ୍କୁ ଡାକି, ଓପନ୍ ସ୍ପେସ୍ ଅଛି, ତାଙ୍କୁ ଯଦି ଆମେ କରୋନାର ମହାମାରୀର ଭୟଭୀତ ବିଷୟରେ ତାଙ୍କୁ ଜଣେଇବା ଏବଂ ତାଙ୍କୁ ଉପଯୁକ୍ତ ଭାବେ ଆମେ ତାଙ୍କୁ ଶିକ୍ଷିତ କରିପାରିବା, ନିଶ୍ଚିତ ଭାବରେ ଆମର ଏ ମହାମାରୀରୁ ଆମେ ରକ୍ଷା ପାଇପାରିବା ବୋଲି ଆମେ ଭାବୁଛୁ।
ବାଲେଶ୍ୱରରୁ ସମ୍ବିତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।